କାଲିଠୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ବସ୍ ଧର୍ମଘଟ ନିଷ୍ପତ୍ତିରେ ଅଟଳ ରହିଲା ଘରୋଇ ବସ୍ ମାଲିକ ସଂଘ। ସରକାର ଲିଖିତ ପ୍ରତିଶ୍ରୁତି ନ ଦେବାରୁ ଧର୍ମଘଟ ନିଷ୍ପତ୍ତି, ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ସୂଚନା। ଡାକ୍ତରଙ୍କ ଗାଡ଼ିରେ ଦେଶୀ ମଦ ଚାଲାଣ। ପାର୍ବଣରେ ନିଶା ମାଫିଆଙ୍କ ଅଭିନବ ଉପାୟ। ବେଲଭ୍ୟୁ ଛକରେ ଧରିଲା ଅବକାରୀ ବିଭାଗ। ଦୁଇ ଗିରଫ, 12 ଲକ୍ଷ ଟଙ୍କାର ଦେଶୀ ମଦ ଜବତ। ଗିରଫ ହେଲେ କୋଟିପତି ଜେଇ ପ୍ରସନ୍ନ ପାଣି। ପାଲଲହଡ଼ା ବିଇଓ ଅଫିସ ଜେଇ ପ୍ରସନ୍ନ ପାଣିଙ୍କର 10 କୋଟି ଟଙ୍କାର ସମ୍ପତ୍ତି ଠାବ। ଗତ 2 ଦିନ ଧରି 14ଟି ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ। ମିଳିଥିଲା 17ଟି ପ୍ଲଟ୍ ସହ 5ଟି କୋଠା। ଦଶହରା ପାଇଁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜଧାନୀକୁ ଜଗିବେ 31 ପ୍ଲାଟୁନ୍ ପୋଲିସ ଫୋର୍ସ। ଟ୍ରାଫିକ୍ କଟକଣା ସହ କଡ଼ାକଡ଼ି ହେବ ବ୍ଲକିଂ ଓ ଚେକିଂ। କଟକରେ ମୁତୟନ ହେବେ 55 ପ୍ଲାଟୁନ୍ ପୋଲିସ ଫୋର୍ସ। 600 ସିସିଟିଭି କ୍ୟାମେରା ବଳୟରେ ରହିବ ସହର। ଆଜି ପୀଠରେ ଷଷ୍ଠୀ ପୂଜା, ହୋମଯଜ୍ଞ ସାଙ୍ଗକୁ ଚଣ୍ଡୀ ପାଠରେ କମ୍ପୁଛି ପରିବେଶ। ଗାୟତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା କଟକ ଗଡ଼ଚଣ୍ଡୀ, କଟକ ଚଣ୍ଡୀ। ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ କଟକ, ଭୁବନେଶ୍ୱର ବିଭିନ୍ନ ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆସନ୍ତା 21ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 23ରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। 24ରୁ ବର୍ଷା ଆରମ୍ଭ ହେବା ସହ 25ରେ ବଢ଼ିବ। ଦଶହରା ଓ ଭସାଣି ଭିଜିବା ଆଶଙ୍କା।